ଆପଣ ଠିକ୍ କହିଛନ୍ତି ଆଣ୍ଟି, ମୁଁ ସ୍ୱାର୍ଥପର, ମୋ ସ୍ୱାମୀ ବି ସ୍ୱାର୍ଥପର। ସେଇଥିପାଇଁ ଆମେ ଏତେ ଦିନ ହେଲା ଗୋଟିଏ କଥା ଭାବିକି ଆମ ମୁଣ୍ଡ ଖରାପ କରୁଛୁ ଯେ ଯେମିତି ରିଷି ଆଉ ଉପାସନାଙ୍କ ବାହାଘର ଠିକ୍ ହେଇଯାଉ, କେମିତି ସେ ଦି ଜଣଙ୍କୁ ଆମେ ଯୋଡ଼ି ପାରିବୁ, କେମିତି ତାଙ୍କ ସମ୍ପର୍କକୁ ଶେଷ ପର୍ଯ୍ୟନ୍ତ ନେଇପାରିବୁ, ସେଇ କଥା ଆମେ ଦି ଜଣ ଏତେ ଦିନ ହେଲା ଭାବୁଥିଲୁ। ସେଥିପାଇଁ ଆମେ ସ୍ୱାର୍ଥପର।
ଅର୍ଚ୍ଚନା, ସେଇ ଯୋଉ ଦୋକାନଟା, ସେଇ ଦୋକାନରେ ନା ଭଲ ମିଠା ମିଳେ।
ଭଗବାନ କରନ୍ତୁ ରିଷି ଆଉ ଉପୁଙ୍କ ବାହାଘର କଥା ମିଠାରୁ ଆରମ୍ଭ ହେଇକି ମିଠାରେ ଶେଷ ହେଇଯାଉ।
ହଉ ଚାଲ ଯିବା, ଆସ ଦେଖିକି ଆସ। ଆରେ ରିଷି, ତମେ
ଦି ଜଣ ମିଠା କିଣିବା ପାଇଁ ଆସିଥିଲ? ଆରେ ତମ ଦି ଜଣଙ୍କର ଇଏ ସବୁ କେମିତି ହେଲା?
ନାଇଁ ନାଇଁ, ସେମିତି ବେଶୀ କିଛି ହେଇନି। କାଲି ଗୋଟେ ଛୋଟ ଆକ୍ସିଡେଣ୍ଟ ହେଇଯାଇଥିଲା, କିନ୍ତୁ ଏବେ ଆମେ ଠିକ୍ ଅଛୁ।
ବାଇ ଦ we, ତମ ଦି ଜଣଙ୍କ ଟାଇମିଂ ବହୁତ ବଢ଼ିଆ।
ମାନେ?
ଉପାସନାଙ୍କ ସାଙ୍ଗରେ କିଛି କଥା ହେଲା?
ହଁ, ସେ କହୁଥିଲା ଯେ ଅଙ୍କଲ ତମ ବାହାଘର ପାଇଁ ପ୍ରେସର ପକାଉଛନ୍ତି।
ହଁ, ମାମା ଏବେ ଏଠିକି ଆସୁଛନ୍ତି, ତାଙ୍କର ମନ୍ଦିର ଯିବାର ଥିଲା ତ ତାଙ୍କ ପାଇଁ ମିଠା କିଣିବା ପାଇଁ ଆସିଥିଲି।
ଆରେ ବାପ, ଆଣ୍ଟି ଏଠିକି ଆସୁଛନ୍ତି, ତାହେଲେ ତ ଆମର ବି ତାଙ୍କ ସହିତ ଦେଖା ହେଇଯିବ।
ସେଇଥିପାଇଁ ତ କହିଲି ତମ ଦି ଜଣଙ୍କ ଟାଇମିଂ ବହୁତ ବଢ଼ିଆ। ଯଦି ସମ୍ଭବ ବାହାଘର କଥାଟା ଏଇଠୁ ଆରମ୍ଭ ହେଇଯିବ।
ରିଷି, ତମେ କ'ଣ ଭାବୁଛ, ଏଇ ଜାଗାରେ ବାହାଘର ବିଷୟରେ କଥା ହେବାଟା ଠିକ୍ ହବ?
ଠିକ୍ ତ ନୁହେଁ, କିନ୍ତୁ ମୋତେ ଏବେ ଭାରି ରେଷ୍ଟଲେସ୍ ଲାଗୁଛି। ଆଗରୁ ଏମିତି କେବେ ମୁଁ ଫିଲ୍ କରିନଥିଲି। ଏବେ ଖାଲି ମାଇଣ୍ଡରେ ଗୋଟିଏ କଥା, ଯେମିତି ବି ହଉ ବାହାଘରଟା ଠିକ୍ ଟ୍ରାକ୍ରେ ଆଗକୁ ବଢ଼ିବ।
ତମେ ଜମା ବି ଚିନ୍ତା କରନି ରିଷି, ଆମେ ପରିସ୍ଥିତି ଦେଖିକି କଥା ହେବା।
ଆଣ୍ଟି ତ ଆଣ୍ଟି, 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 ଆପଣ ଠିକ୍ ଅଛନ୍ତି ତ?
ମାମା।
ଆଣ୍ଟି, ଆଣ୍ଟି, ଆପଣଙ୍କର କିଛି ହେଇନି ନା?
Thank ଗଡ୍, ମୁଁ ତ ଡରି ଯାଇଥିଲି।
ଆଣ୍ଟି, ଆପଣଙ୍କ ଗାଡ଼ିରେ ବସନ୍ତୁ, ଟିକେ ନିଜକୁ ସମ୍ଭାଳନ୍ତୁ।
ନା ନା, ମୁଁ ଠିକ୍ ଅଛି।
ମାମା, ଦେଖିକି ରୋଡ କ୍ରସ୍ କରିବା ଉଚିତ। ଯଦି ଅର୍ଚ୍ଚନା ଠିକ୍ ସମୟରେ ତମକୁ ସେଭ୍ କରିନଥାନ୍ତେ ତାହେଲେ କେଜାଣି ଆଜି କ'ଣ ହେଇଯାଇଥାନ୍ତା।
ସେମିତି କୁହନି ରିଷି, ଭଗବାନ ଭଲ ଲୋକଙ୍କ ପାଇଁ ବଞ୍ଚେଇବା ଲୋକକୁ ଆଗରୁ ପଠେଇଥାନ୍ତି।
Thank you Archana, ତମେ ଆଜି ମୋ ମାମାଙ୍କ ଜୀବନ ବଞ୍ଚେଇ ମୋତେ ତମ ପାଖରେ ଋଣୀ କରିଦେଇଛ।
ରିଷି, ଏମିତି କହିକି ମୋତେ ଲଜ୍ଜା ଦିଅନି। ଆଣ୍ଟି ମୋ ମାଙ୍କ ପରି, ତାଙ୍କୁ ବଞ୍ଚେଇବା ପାଇଁ ମୋତେ ଧନ୍ୟବାଦ ଦିଅନି। ଯଦି ଧନ୍ୟବାଦ ଦବାର ଅଛି ତାହେଲେ ଠାକୁରଙ୍କୁ ଦିଅ, ସିଏ ତାଙ୍କୁ ବଞ୍ଚେଇଛନ୍ତି।
ହଁ, ତୋ ରୂପରେ ଆସି ତୁ ତ ମୋ ପାଇଁ ଆଜି ଭଗବାନ ପାଲଟି ଗଲୁ। ୟା ବଦଳରେ ମୁଁ ଯଦି ତୋ ପାଇଁ କିଛି କରିପାରିବି ତାହେଲେ ମୋତେ ଖୁସି ଲାଗିବ।
ନା ଆଣ୍ଟି, ମୁଁ ଏତେ ସ୍ୱାର୍ଥପର ନୁହଁ ଯେ ସାହାଯ୍ୟ ବଦଳରେ ମୁଁ ଆପଣଙ୍କୁ କିଛି ମାଗିବି। କିନ୍ତୁ ଯଦି ଆପଣ ଖରାପ ଭାବିବେନି ତାହେଲେ ମୁଁ ଗୋଟେ କଥା କହିବି।
ହଁ ଅର୍ଚ୍ଚନା, ମନରେ କିଛି ନ ଭାବି କହ।
ଗୋଟେ କଥା ଅଛି ଆଣ୍ଟି, ଯୋଉଟା କେବଳ ଆପଣ ଚାହିଁଲେ ହିଁ ସମ୍ଭବ ହେଇପାରିବ। ଆପଣ ଯଦି ରିଷି ଆଉ ଉପାସନାଙ୍କ ବାହାଘର ବିଷୟରେ ଚିନ୍ତା କରିବେ ତାହେଲେ ସେ ଦି ଜଣଙ୍କ ପାଇଁ ଭଲ ହବ। ପ୍ଲିଜ୍ ଆଣ୍ଟି, ଆପଣ ଖରାପ ଭାବନ୍ତୁ, ମୋର ଏମିତି ରାସ୍ତା ଉପରେ ବାହାଘର କଥା ଉଠେଇବାଟା ଉଚିତ ନଥିଲା। କିନ୍ତୁ ଆମ ପାଖରେ ଏଇ ଗୋଟିଏ ହିଁ ସୁଯୋଗ ଥିଲା।
ଆଉ ସେ ସୁଯୋଗର ତୁ ବହୁତ ଭଲ ଫାଇଦା ଉଠେଇଲୁ। ମୋ ଜୀବନ ବଞ୍ଚିବା ବଦଳରେ ତୁ ତୋ ଭଉଣୀକୁ ଆମ ଘରକୁ ପଠେଇ ଦେବାକୁ ଚାହୁଁଛୁ। କହୁଛୁ କ'ଣ ନା ସ୍ୱାର୍ଥପର ନୁହେଁ?
ନାଇଁ ଆଣ୍ଟି, ସେମିତି କୁହନ୍ତୁନି। ଅର୍ଚ୍ଚନାଙ୍କର କହିବାର ଅର୍ଥ ସେୟା ନଥିଲା। ସେ ନିଜ ପାଇଁ କିଛି ବି ମାଗୁନାହାନ୍ତି।
ତମେ ଚୁପ୍ ରୁହ। ତମେ ବି ତା ସ୍ୱାମୀ ହିସାବରେ କମ୍ ନୁହଁ ଯେ ତା ତାଳ ସାଙ୍ଗେ ତାଳ ମିଶେଇ କଥା କହୁଛ।
ମାମା।
ଚୁପ୍। ଏମାନେ ସମସ୍ତେ ତୋ ମୁଣ୍ଡ ଖରାପ କରୁଛନ୍ତି, ତୁ ଏମାନଙ୍କ ଚକ୍କରରେ ପଡ଼ିଛୁ। ତୁ ମୋ ଜୀବନ ବଞ୍ଚେଇଛୁ, ସେଥିପାଇଁ ମୁଁ ତୋ ପାଖରେ ଋଣୀ। କିନ୍ତୁ ତମେ ଦି ଜଣ ସ୍ୱାର୍ଥପର ନୁହଁ ବୋଲି ମୋ ସାମ୍ନାରେ ଆଉ କେବେ ଆକ୍ଟିଂ କରିବନି।
ଆପଣ ଠିକ୍ କହିଛନ୍ତି ଆଣ୍ଟି, ମୁଁ ସ୍ୱାର୍ଥପର, ମୋ ସ୍ୱାମୀ ବି ସ୍ୱାର୍ଥପର। ସେଇଥିପାଇଁ ଆମେ ଏତେ ଦିନ ହେଲା ଗୋଟିଏ କଥା ଭାବିକି ଆମ ମୁଣ୍ଡ ଖରାପ କରୁଛୁ ଯେ ଯେମିତି ରିଷି ଆଉ ଉପାସନାଙ୍କ ବାହାଘର ଠିକ୍ ହେଇଯାଉ, କେମିତି ସେ ଦି ଜଣଙ୍କୁ ଆମେ ଯୋଡ଼ି ପାରିବୁ, କେମିତି ତାଙ୍କ ସମ୍ପର୍କକୁ ଶେଷ ପର୍ଯ୍ୟନ୍ତ ନେଇପାରିବୁ, ସେଇ କଥା ଆମେ ଦି ଜଣ ଏତେ ଦିନ ହେଲା ଭାବୁଥିଲୁ। ସେଥିପାଇଁ ଆମେ ସ୍ୱାର୍ଥପର।
କ'ଣ କହିଲୁ ତୁ? ରିଷି ଆଉ ଉପାସନାର ଭଲ ପାଇବା?
ହଁ ଆଣ୍ଟି, ସେମାନେ ପରସ୍ପରକୁ ବହୁତ ପସନ୍ଦ କରନ୍ତି। କିନ୍ତୁ ଏଇଟା ଖାଲି ଆଜିର କଥା ନୁହଁ, ବହୁତ ଦିନର କଥା। କିନ୍ତୁ ଏ ବିଷୟରେ ସେମାନେ କେବେ ବି ଖୋଲାଖୋଲି କରି କଥା କହିବା ପାଇଁ ସୁଯୋଗ ପାଇନାହାନ୍ତି।
ତଳକୁ ଚାହାନା ରିଷି, ମୋ ଆଖିରେ ଆଖି ମିଶେଇ ସତ କହ।
ହଁ ମାମା, ଏ କଥା ସତ।
ଲାଗୁଛି ମୋର ଦୁର୍ଭାଗ୍ୟ ଯେ ମୋ ପୁଅର ମନ କଥା ମୁଁ ଏତେ ଦିନ ପରେ ଜାଣୁଛି, ସେଇଟା ପୁଣି ଦେବ ଆଉ ଅର୍ଚ୍ଚନାଙ୍କ ପାଖରୁ।
ସେ କଥା ନୁହଁ ମାମା, ମୁଁ ସବୁବେଳେ ମୋ ମନ କଥା ତମକୁ କହିବା ପାଇଁ ଚାହିଁଥିଲି, କିନ୍ତୁ କ'ଣ ପାଇଁ କେଜାଣି ଏଇ କିଛି ଦିନ ହେଲା ତମେ ତମର ସବୁ ଇଚ୍ଛା ମୋ ଉପରେ ଲଦି ଦେଇ ଚାଲିଛ। ମୋ ମନ କଥା ବୁଝିବା ପାଇଁ ଚେଷ୍ଟା ହିଁ କଲନି।
ମୁଁ ତମକୁ ଅର୍ଚ୍ଚନାର ଘର ଲୋକଙ୍କ କଥା କହୁଥିଲି, ମନେ ଅଛି? ସେମାନେ ରିଷି ସହିତ ଉପାସନାର ବାହାଘର କରିବାକୁ ଚାହୁଁଛନ୍ତି। ଏବେ ତମେ ଭାବିନିଅ ସେମାନଙ୍କ ସହିତ ତମେ କେମିତି କଥାବାର୍ତ୍ତା ହବ।
ତୁ ଯାହା ଭାବୁଛୁ ଭାବ, ମୁଁ ତୋତେ କ୍ଲିଅର କହିଦେଉଛି, ଅର୍ଚ୍ଚନା ଆଉ ଦେବ ଯଦି ଉପାସନା ବାହାଘରକୁ ନେଇ ତତେ କେବେ କିଛି କୁହନ୍ତି, ତାହେଲେ ତୁ ସିଧା ମନା କରିଦେବୁ।
Thanks two ଅର୍ଚ୍ଚନା ଆଉ ଦେବ, ସେମାନଙ୍କ ପାଇଁ ଏ କଥା ତମ ଆଗରେ କହିବା ପାଇଁ ସୁଯୋଗ ଦେଲେ।
ଆପଣ ଚାହିଁଲେ ଆମକୁ ସ୍ୱାର୍ଥପର କହିପାରନ୍ତି, ଆହୁରି ବି କିଛି ଭାବିପାରନ୍ତି। ମୁଁ ମାନୁଛି ମୋ ଭୁଲ ପାଇଁକି ଆପଣଙ୍କୁ ଆଉ ରିଷିଙ୍କୁ ବହୁତ ଅପମାନ ସହିବାକୁ ପଡ଼ିଛି, ହେଲେ ତା ପାଇଁ ଆପଣ ମୋ ଭଉଣୀ କି ରିଷିଙ୍କୁ ଦଣ୍ଡ ଦିଅନ୍ତୁନି ପ୍ଲିଜ୍।